କାର୍ଟୁନ ଯାହା କହୁଛି ତାହା ହେଉଛି। ଚର୍ଚ୍ଚାରେ ଆମେରିକାର କାର୍ଟୁନ ଶୋ। ଆପଣଙ୍କର ମନେଥିବ, ପିଲାବେଳେ ସ୍କୁଲରୁ ଆସିବା ପରେ କେମିତି ଘଣ୍ଟେ 2 ଘଣ୍ଟା ଟିଭି ଆଗରେ ବସିଯାଉଥିଲୁ ପ୍ରିୟର କାର୍ଟୁନ ଶୋ ଦେଖିବା ପାଇଁ। ବଡ଼ ହେଲା ପରେ ମଧ୍ୟ ଅନେକ ଏହି ଆନିମେଟେଡ୍ ଶୋ ପ୍ରେମରୁ ବାହାରି ପାରୁନାହାନ୍ତି। କିନ୍ତୁ ଏମିତି ଏକ କାର୍ଟୁନ ଶୋ ଯାହା ମନୋରଞ୍ଜନ ଯୋଗାଇବା ସହ ପରେ ଭବିଷ୍ୟ କହୁଥିବାର ମେସିନ୍ ପାଲଟି ଯାଇଥିଲା। 1989 ଡିସେମ୍ବର 17 ତାରିଖରେ ଆମେରିକାରେ ପ୍ରସ୍ତୁତ ହୋଇଥିବା ଏହି ଆନିମେଟେଡ୍ ଶୋର ନାଁ ଦ ସିମ୍ପସନ୍ସ, ଯାହାକୁ ମେଟ୍ ଗ୍ରୋନିଂ ପ୍ରସ୍ତୁତ କରିଥିଲେ ଏବଂ ଏହି ଶୋ ଫକ୍ସ ନେଟୱାର୍କରେ ପ୍ରସାରିତ ହେଉଥିଲା। ସ୍ପ୍ରିଙ୍ଗଫିଲ୍ଡ ନାମକ ଏକ କାଳ୍ପନିକ ସହରରେ ରହୁଥିବା ସିମ୍ପସନ୍ସ ପରିବାର ଉପରେ ଶୋର କାହାଣୀ ଗତିଶୀଳ ହୋଇଥିଲା। ଏହି କାର୍ଟୁନ ଶୋ ଆମେରିକାର ସଂସ୍କୃତିକୁ ବ୍ୟଙ୍ଗାତ୍ମକ ରୂପରେ ପ୍ରସ୍ତୁତ କରୁଥିଲା। ବର୍ତ୍ତମାନ ମଧ୍ୟ ଏହି ଶୋର ସିରିଜ ପ୍ରସାରଣ ହୋଇଥାଏ। ଗତବର୍ଷ ମେ 18 ତାରିଖରେ ଏହାର 36ତମ ସିଜନ ରିଲିଜ ହୋଇଥିଲା। ତେବେ ଦ ସିମ୍ପସନ୍ ଶୋରେ ଭାରତକୁ ନେଇ ସିଧା କୌଣସି ଭବିଷ୍ୟବାଣୀ ହୋଇନାହିଁ, କିନ୍ତୁ ଏଆଇ ଟେକ୍ନୋଲୋଜି ଏବଂ ଗ୍ଲୋବାଲ ପଲିଟିକ୍ସର ବିଷୟ ଭାରତ ଉପରେ ମଧ୍ୟ ସେତିକି ପ୍ରଭାବ ପକାଏ ଯେତିକି ବିଶ୍ୱ ଉପରେ ପକାଏ। ଉଦାହରଣ ସ୍ୱରୂପ, 2010 ପୂର୍ବରୁ ହିଁ ଶୋରେ ସ୍ମାର୍ଟୱାଚ୍ ଭଳି ଡିଭାଇସ୍ ପ୍ରଦର୍ଶନ କରାଯାଇଥିଲା ଏବଂ 2015 ପରେ ଭାରତରେ ସ୍ମାର୍ଟୱାଚ୍ର ଚାହିଦା କେତେ ବଢ଼ିଥିଲା ତାହା ସମସ୍ତେ ଜାଣିଛନ୍ତି। ଶୋରେ 1994 ମସିହାରେ ଏଆଇରେ ଚାଲୁଥିବା ରୋବୋଟକୁ ପ୍ରଦର୍ଶନ କରାଯାଇଥିଲା। ଆଜିର ସମୟରେ ଭାରତରେ କଷ୍ଟମର ସର୍ଭିସ, କଷ୍ଟମର ଚାଟ୍ ଏବଂ ଡାଟା ଆନାଲିଟିକ୍ସରେ ମଧ୍ୟ ଏଆଇର ବହୁଳ ବ୍ୟବହାର ହେଉଛି। ନିକଟରେ ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଏବଂ ଦ ସିମ୍ପସନ୍ସର ଏକ କାର୍ଟୁନ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କିନ୍ତୁ ସୂଚନା ଅନୁସାରେ ଶୋର କୌଣସି ଏପିସୋଡରେ ଏମିତି ଦୃଶ୍ୟ ପ୍ରଦର୍ଶିତ କରାଯାଇ ନାହିଁ। ଏଥିରୁ ଜଣାପଡ଼େ ଯେ ଏଆଇ ସାହାଯ୍ୟରେ ଉକ୍ତ ଫଟୋକୁ କ୍ରିଏଟ୍ କରାଯାଇଛି। 2000 ମସିହାରେ ଏହି ଶୋର ଏକ ଏପିସୋଡରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବୋଲି ଦେଖାଯାଇଥିଲା, ଯାହା 2016ରେ ସତ ସାବ୍ୟସ୍ତ ହେଲା। 1993ର ଏକ ଏପିସୋଡରେ ଓସାକା ଫ୍ଲୁ ନାମକ ଏକ ରୋଗ କେମିତି ପୁରା ସହରରେ ବ୍ୟାପି ଲୋକଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି ତାହା ଦେଖାଯାଇଥିଲା। କୋଭିଡ-19 ସମୟରେ ଲୋକ ଏହି ଏପିସୋଡକୁ ମନେ ପକାଇଥିଲେ ଏବଂ ଏହାକୁ ଭବିଷ୍ୟବାଣୀ ବୋଲି କହିଥିଲେ। ଠିକ୍ ସେମିତି 2012ରେ ଆସିଥିବା ଏକ ସିଜନରେ ଦେମ୍ ରୋବୋଟ ନାମକ ଏକ ଏପିସୋଡରେ ରୋବୋଟ କେମିତି ଲୋକଙ୍କ ଚାକିରି ନେଇ କମ୍ପାନୀରେ କାମ କରେ ତାହା ପ୍ରଦର୍ଶନ କରାଯାଇଥିଲା। 2025ରେ ଯେତେବେଳେ ଦୁନିଆର 41% କମ୍ପାନୀ ମଣିଷ ବଦଳରେ ଏଆଇକୁ କାମରେ ରଖୁଛି, ସେତେବେଳେ ଏହି ଏପିସୋଡ ସତ ସାବ୍ୟସ୍ତ ହୋଇଛି ବୋଲି ଲୋକେ କହୁଛନ୍ତି। କିନ୍ତୁ ନିକଟରେ ଏକ ଭାଇରାଲ ଭିଡିଓରେ ଦ ସିମ୍ପସନ୍ ଶୋରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୃତ୍ୟୁ ତାରିଖ 12 ଏପ୍ରିଲ 2025 ବୋଲି ପ୍ରଦର୍ଶିତ ହୋଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ସାବ୍ୟସ୍ତ ହୋଇଥିଲା। ତେବେ ଶୋର ପ୍ରଡ୍ୟୁସର ଏବଂ ପୁରା ଟିମ୍ ଏହି କଥାର ଖଣ୍ଡନ କରି କହିଥିଲେ ଯେ ଏହି କ୍ଲିପ୍ ଶୋର ନୁହେଁ, ବରଂ ଏଆଇ ଜେନେରେଟେଡ୍। ଦ ସିମ୍ପସନ୍ସର ପ୍ରଥମ ଭବିଷ୍ୟବାଣୀ 1995ର ଏକ ଏପିସୋଡ ଲିସାସ୍ ୱେଡିଂକୁ ଦର୍ଶାଏ, ଯେଉଁଠି ଭିଡିଓ କଲିଂ, ସ୍ମାର୍ଟ ୱାଚ୍ ଏବଂ ଅଟୋମେଟେଡ୍ ସ୍ମାର୍ଟ ହୋମ୍ର ଟେକ୍ନୋଲୋଜି ପ୍ରଦର୍ଶିତ ହୋଇଛି। ସେହି ସମୟରେ ଏହା କେବଳ କଳ୍ପନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଜୀବନର ଏକ ଅଂଶ ହୋଇଛି। ଏହି କାର୍ଟୁନ ଶୋର ଲେଖକ କୁହନ୍ତି ଯେ ଏହା କେବଳ ସଂଯୋଗ ମାତ୍ର। Bureau report, Kanak news.